ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। 1 ଜୁନ 2026 ଠାରୁ 30 ଜୁନ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ତୁଳା ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣଙ୍କର ଜୁନ ମାସର ରାଶିଫଳ କ'ଣ ରହିବ? ଧନ, ପ୍ରେମ, ସ୍ୱାସ୍ଥ୍ୟ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ତ ନିଶ୍ଚିନ୍ତ ରୂପରେ ସମସ୍ତ ବିଷୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଜୁନ ମାସର ଯଦି ଆମେ ଦେଖିବା ରାଶିଫଳ, ତାହେଲେ ପୂର୍ବାପେକ୍ଷା ଆପଣଙ୍କର ଏ ମାସଟି ଆପଣଙ୍କ ନିଶ୍ଚିନ୍ତ ଭଲ ରହିବ। ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ନିବାରଣ ହେବ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ନିଜର ଚିନ୍ତାଧାରାକୁ ଅଧିକ ଆଗକୁ ନେଇ ସମସ୍ତ କାର୍ଯ୍ୟ କରିବାରେ ସଫଳ ମଣ୍ଡିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଚିନ୍ତା ଏବଂ ଉତ୍ସାହର ସହିତ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ବହୁତ ଶୁଭ ଯୋଗ ରହିଛି। ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ, ସଫଳ ମଧ୍ୟ ହେବେ। ଉତ୍ସାହର ସହିତ ଅଧ୍ୟୟନ ପାଇଁ ସେମାନେ ଉଚ୍ଚତର ଅଧ୍ୟୟନ ପାଇଁ ଦୂରାନ୍ତର ଯାତ୍ରା ମଧ୍ୟ କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଛୋଟ ବାଦ ବିବାଦର ଅନ୍ତ ଘଟିବ। ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ସୁବିଧା ସୁଯୋଗ ମଧ୍ୟ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସମାନ ସ୍ଥିତି ରହିବ। ଆପଣଙ୍କର କିଛି ବ୍ୟୟ ହେଲେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। ଅର୍ଥ ନେଣଦେଣ କରି ଆପଣ ବହୁତ ଖୁସି ଜାହିର କରିବେ। କୌଣସି ଯଦି ଅଧିକ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆୟ ଦିଗରେ ବାଧାପ୍ରାପ୍ତ ହେବ ନାହିଁ। ତେଣୁ ଆୟ ଯେତିକି ହେବ, ବ୍ୟୟ ଅଧିକା ହେଲେ ମଧ୍ୟ ଆପଣ ଜାଣିପାରିବେନି ତେଣୁ ଅର୍ଥର ସମସ୍ୟା କ'ଣ ରହିଲା। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ବିଶେଷ ରହିବ ନାହିଁ। ଯାହା ପୂର୍ବରୁ ଥିଲା, ସେଥିରେ କିଛି ସମାଧାନ ନିଶ୍ଚିତ ଭାବରେ ହେବ ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କ ଆର୍ଥିକ କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ଆର୍ଥିକ ସ୍ଥିତିକି ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିବେ, କିନ୍ତୁ କୌଣସି ପ୍ରକାର କ୍ଷେତ୍ରରେ ଅର୍ଥ ସମସ୍ୟା କିଛି ସୁଧୁରିବା ବା କିଛି ବାକି ମଧ୍ୟ ରହିବ। ସନ୍ତାନମାନଙ୍କୁ ନେଇକରି ଶୁଭ ଫଳ ପାଇବେ। ନୂତନ ସନ୍ତାନ କ୍ଷେତ୍ରରେ ମଧ୍ୟ ଗ୍ରହ ଉଚ୍ଚକୋଟୀରେ ରହିବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ନୂତନ କରି କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ମାନସିକ ଉତ୍ସାହରେ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତି ସହିତ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। କୌଣସି ପ୍ରକାର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଅଧିକ ଉତ୍ସାହର ସହିତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ମାଙ୍ଗଳିକ କର୍ମ କରିବା ପାଇଁ ବିବାହ ବ୍ରତ ବା ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା ପାଇଁ ପର୍ଯ୍ୟାପ୍ତ ଶୁଭ ଯୋଗ ପାଇବେ। ନୂତନ ଗୃହ ନିର୍ମାଣ କରିପାରିବେ। ବନ୍ଧୁ ଲାଭ ବା ମାଙ୍ଗଳିକ କର୍ମ କରିବା ପାଇଁ ଶୁଭ ଯୋଗ ରହିବ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ବ୍ୟବସାୟିକ ମାନେ ନୂତନ ବା ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। କୌଣସି ଦୂରାନ୍ତର ଯାତ୍ରା କରି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ଏ ମାସଟି ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ବିଶେଷ କରି ଏ ମାସରେ 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ମାନସିକ କ୍ଷେତ୍ରରେ ଭାବିଥିବା କାର୍ଯ୍ୟକୁ ଆଗେଇ ନେବେ ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସଫଳ ମଣ୍ଡିତ ହେବେ। ବିଶେଷ କରି ଦର୍ଶକ ବନ୍ଧୁ, ଏ ମାସରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ସମସ୍ୟା ଭିତରେ କିଛି ବନ୍ଧୁଙ୍କ କ୍ଷେତ୍ରରେ ସମ୍ମାନର ସମସ୍ୟା ରହିଛି, କିଛି ଗୋଟିଏ ନିନ୍ଦାର ସମସ୍ୟା ରହିଛି। ଛୋଟ ସମସ୍ୟା ରହିବ, ବଡ଼ ସମସ୍ୟା ଘଟିବ ନାହିଁ। ତେଣୁ ମାନସିକ କ୍ଷେତ୍ରରେ ଉତ୍ସାହର ସହିତ କାର୍ଯ୍ୟ କରିବା, ସମସ୍ତ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା, ଏ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ହଳଦୀ ବର୍ଣ୍ଣର ପୁଷ୍ପ ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକି ମଧ୍ୟ ପୂଜା କରନ୍ତୁ। ଘୃତବତୀଟା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ସାଧୁ ସନ୍ଥଙ୍କୁ ମଧ୍ୟ କିଛି ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।